ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ତ ଶ୍ରାବଣ ମାସଟା ତ ହେନ୍ତେ ହିଁ ପଲେଇଗଲା, କିଛି ଦିନ ଛୁଟିରେ ବିନା ଭିଡ଼ିଓରେ ଆଉ କିଛି ଦିନ ସାଧା ରେସିପିରେ। ତ କିଛି ତ ଏନ୍ତେ ନନଭେଜ୍ ନି କରି, ତ ଆଜି ଭାବିଲି କିଛି ନନଭେଜ୍ କରସେଁ, କାହିଁକି ଘରେ ହଉଥିଲା ନନଭେଜ୍, ତ ସୁଟ୍ କରି ପକାସେଁ କହିଲେ ଯେତେବେଲେ କଲି। ଆଉ ମୋର୍ ବହେନ ଆସିଛେ ନା, ଯେନ୍ କାକାର ଝିଅ ଆସିଛେ କହିକିରି ଆପଣମାନକେ କହିଥିଲି, ତ ନନଭେଜ୍ ତ କିଛି କରବାର ଥିଲା। ତ ଚିକେନର ଗୋଟେ ଆଇଟମ୍ ମୁଇଁ କରିଛେଁ, ପୁରା ସିମ୍ପଲ୍ ଇଜି ଇଏରେ। ହେନ୍ତେ ତ ସମସ୍ତେ ଚିକେନର କଷା କରୁଥିବେ, ଯେନ୍ ଗ୍ରେଭି ବାଲା କରୁଥିବେ, ଚିକେନର ଝୋଲ ମାନେ ମାଂସ ଝୋଲ କରୁଥିବେ କି ମାଂସ କଷା କରୁଥିବେ। ମୁଇଁ ଗୋଟେ ଅଲଗା ଟାଇପ୍ରେ କରିକିରା ଆଜି ରେସିପିଟେ ଟ୍ରାଏଲ୍ କରିଛେଁ। ଟ୍ରାଏଲ୍ କରିଛେଁ କରେ କହିଲେ ମାନେ ଆଗରୁ କରିଥିଲି, ବରଗଡ଼ରେ ଦୁଇ ତିନି ଥର କରିଛେଁ। ମୋତେ ଭଲ ଲାଗ୍ସି ଇ ଟାଇପ୍ର କଲେ। ମାନେ ମଝିରେ ଏକ୍ସପେରିମେଣ୍ଟ ହେଇଥିଲା ଏଇଟା, ଭଲ ଲାଗିଲା ବୋଲେ କେବେ ଗୋଟେ କଲେ ସେୟାର କରିବି କରିବି ହେଇକିରା କରି ନି ପାରି, କାହିଁକି ଶ୍ରାବଣ ପଶିଗଲା, ଶ୍ରାବଣରେ ତ ଆଉ ଆଇଁଷ ନି, ତ ନି କରିପାରି। ଆଉ ଆଜି କରିଛେଁ ବେଲେ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ତ ଦେଖୁନ୍ ଆପଣମାନକେ କେନ୍ତା ଲାଗୁଛେ ଯେ। ଆଉ ଭିଡ଼ିଓ ମୋର ରେଗୁଲାର ହେଇ ନି ପାରବାର୍, କାହିଁକି ବର୍ଷା ବି ବହୁତଟେ ହଉଛେ ଇଆଡ଼େ। ଆପଣଙ୍କର ଆଡ଼େ କେନ୍ତା ହଉଛେ ବର୍ଷା ଯେ? ଘାକେ ଘାଏ ଛାଡ଼ି ଛାଡ଼ିକିରା ବର୍ଷା ହଉଛେ, ଟିକେ ଖରା କରୁଛେ, ଟିକେ ଇଏ ହଉଛେ, ବର୍ଷା ହଉଛେ, ବାହାରକେ ବାହାରି ନି ହେବାର୍। ଭିଡ଼ିଓ ମୁଁ ସୁଟ୍ ହେଇଯାଇଛି, କିନ୍ତୁ ସେଟାକେ ଅପଲୋଡ଼ କରିକିରା କରି ନି ପାରବାର୍, କାହିଁକି ଅଲଗା ଜଣଙ୍କର ଘରେ ଅଛେ ୱାଇଫାଇ କହିକିରା ବତେଇଥିଲି ନା ଆପଣମାନକେ। ଆଉ ଆମରଟା କିନି ପୋଷ୍ଟପୋନ୍ ହଉଛେ, ଆଜକାଲ ଆଜକାଲ ହଉଛେ, ଆମର ୱାଇଫାଇ ବି ହେଇ ନି ପାରବାର୍। ତ ଯେବେ ହେବା ଫେର୍ ରେଗୁଲାର କର୍ମା, ଯେନ୍ତା ହଉଛେ ଏନ୍ତା ଗୋଟେ ଗୋଟେ କରିକିରା ଅପଲୋଡ଼ କରୁଥୁଁ, ଏନ୍ତା ହିଁ କରୁଥିବି। ତ ଦେଖୁନ୍ ଆଜି ରେସିପି ଆଉ କେନ୍ତା ଲାଗୁଛେ ଯେ କହିବେ।
ସିଝା ଚିକେନର ଲାଗି ଏଇଟା ମୁଇଁ ମାଂସ ନେଇଯାଇଛେଁ। ଆଉ ମାଂସରେ ଏଖେନ୍ କିନି ପିଆଜ ଦେଇଦେବି, ପିଆଜ ଆଉ କଞ୍ଚା ମିର୍ଚା। ପିଆଜ ଛୋଟ ଛୋଟ ସାଇଜ୍ ଥିଲା ବେଲେ ମୁଇଁ ତିନି ଚାରିଟା ନେଇଯାଇଛେଁ। ଆପଣ ଚାହିଁଲେ ବଡ଼ ପିଆଜ ଗୁଟେ ନେବେ, ବଡ଼ ପିଆଜ ଦେଇଦେବେ। ଆଉ ଏଇଟା ପାତଲଘଟା ଗୋଟେ ନେଇଯାଇଛେଁ। ଏତାର ସାଙ୍ଗେ ସାଙ୍ଗେ ମୁଇଁ ଏଖେନ୍ ଦେଇଦେବି ହଳଦୀ ଆଉ ମସଲା। ମସଲାରେ ନେଇଯାଇଛେଁ ମୁଇଁ ଅଦା, ଲେସୁନ ଆଉ ଜିରା। ମୁଇଁ ଏଥିରେ ମିର୍ଚା ଗୁଣ୍ଡ ନି ଦେଇ, ଆପଣ ମିର୍ଚା ଗୁଣ୍ଡ ବି ଦେଇପାରିବେ କି ମିର୍ଚା ବି ବାଟି ପାରବେ ଏଇ ଯେନ୍ ବଟା ମସଲାରେ। ବଟା ମସଲା ମୁଇଁ 3 ଚାମଚ ପାଖାପାଖି ନେଇଯାଇଛେଁ, 3ରୁ 4 ଚାମଚ ହେବା ନେଇଯାଇଛେଁ। ଆଉ ଯଦି ଗୁଣ୍ଡ ମସଲା ବି ୟୁଜ୍ କରୁଛନ୍, ଗୁଣ୍ଡ ମସଲା ବି ୟୁଜ୍ କରିପାରିବେ, ଯେନ୍ତାକି ଅଦା ରସୁଣ ବଟା ନେଇଯାଇକିରା ତାପରେ ଧନିଆ ଜିରା ଗୁଣ୍ଡ ୟୁଜ୍ କରିପାରିବେ। ମୁଇଁ ବଟା ମସଲା ଏନ୍ତା ଆଇଁଷରେ ଭଲ୍ ଲାଗ୍ସି ବୋଲେ ମୁଇଁ ବଟା ମସଲା ହିଁ ୟୁଜ୍ କର୍ସି। ଏଟାକେ ଭଲ୍କିନା ମୁଇଁ ମିଶେଇ ଦେଇଛେଁ। ଆପଣ ଚାହିଁଲେ କିନି ଗୋଟେ ଜାଗାରେ ହିଁ ଦେଇକିରା ମିଶେଇ ଦେଇକିରା ଇଏ କରିପାରିବେ। ଆମର ଘରେ ବାପା ମା ଆଇଁଷ ନି ଖାନ୍, ସେଥିର୍ଲାଗି ମୁଇଁ ଡାଇରେକ୍ଟ କଡ଼େଇରେ କରୁଛେଁ। ଏ କଡ଼େଇ ଅଲଗା ରଖା ହେଇଥିସି ଆଇଁଷ ଲାଗି। ତ ଏ ଜାଗାରେ ମୁଇଁ ସୋରିଷ ତେଲ ଦେଇ ଦେଇଛେଁ। ସୋରିଷ ତେଲକେ ଦେଇକିରା ଭଲକିନା ମିଶେଇ ଦଉଛେଁ। ଏ ଜାଗାରେ ମୁଇଁ 2 ଚାମଚ ପାଖାପାଖି ତେଲ ନେଇଛେଁ, ବେଶୀ ତେଲ ବି ନି ନେଇ। ଆଉ ଆଇଁଷ ଆଇଟମ୍ରେ କିନି ବେଶୀ କରି ତେଲ ମସଲା ୟୁଜ୍ ହେସି, କିନ୍ତୁ ଏଇଟା କମ୍ ତେଲ କମ୍ ମସଲାରେ ବି ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ଟେ ହେସି। ଥରେ କରି ଖାଇକିରା ଦେଖିବେ, ବହୁତ ଭଲ ଲାଗ୍ସି। ଏଇଟା ଭଲକିରା ମିଶାଲା ପରେ କିନି ଏଥିରେ ମୁଇଁ ଲେମ୍ବୁ ଫାଲେର ରସ ଦେଇ ଦଉଛେଁ। ଆପଣ ଚାହିଁଲେ ପୁରା ଗୋଟେ ଲେମ୍ବୁର ରସ ଦେଇପାରିବେ। ଏଇଟା ଏଥି କିନି ମୁଇଁ ପାତଲଘଣ୍ଟା ଗୋଟେ ନେଇଛେଁ ବେଲେ ଲେମ୍ବୁ କମ୍ ଦଉଛେଁ। ଆପଣକେ ଯେନ୍ତା ପସନ୍ଦ ସେନ୍ତା ଦେଇପାରିବେ। ଯଦି ଲେମ୍ବୁ ରସ ପସନ୍ଦ ନି ତ ଲେମ୍ବୁ ରସ ନି ବି ଦେବେ, ଆଉ ଲେମ୍ବୁ ରସ ଭଲ ଲାଗ୍ସି ହେଲେ ବି ଲେମ୍ବୁ ରସ ଗୋଟେ ଦେଇପାରିବେ, ମାନେ ଗୋଟେ ଲେମ୍ବୁର ରସ ଦେଇପାରିବେ। ତାପରେ ଦେଖୁନ୍, ତେଜପତ୍ତା ବି ଦେଇ ଦେଇଛେଁ ଏଥିରେ। ତେଜପତ୍ର ଆଇଁଷରେ ଟିକେ ତେଜପତ୍ରର ଇଏଟା ଭଲ ଲାଗ୍ସି ନା ବୋଲେ ହେନ୍ତେ ହିଁ ଦେଇ ଦେଇଛେଁ। କିଛି ନି ଭଜା ଭୁଜି କିଛି ନି, ହେନ୍ତେ ହିଁ। ଆଉ ଏଖେନ୍ ତାକେ ଭଲସେ ମିଶାଲା ପରେ ଢାକିକିରା ଟିକେ ଟାଇମ୍ର ଲାଗି ସିଝିକି ଦେବି। ଦେଖୁନ୍, 5-10 ମିନିଟ୍ ପରେ, ପାଖାପାଖି 10 ମିନିଟ୍ ପରେ ଏଇଟା ଦେଖୁନ୍ କେତେ ପାଏନ୍ ବାହାରିଲାନି ଏଥିରୁ। ଯେନ୍ ମାଂସରେ ଥିସି ପାଏନ୍ ଅଂଶଟା, ସେଟା ବାହାରି ଯାଇଛି।
ଏଟାକେ ଆଉ ଥରେ ଭଲକିନା ମିଶେଇଦେମା। ଆଉ ଇ ଜାଗାରେ ଏଖେନ୍ କିନି ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ତ ଆପଣ କିନି ଏକା ସଙ୍ଗେ ମିଶାଲା ବେଲକେ ବି ଯଦି ଆପଣକେ ପସନ୍ଦ ହେଲେ ଦେଇପାରବେ। ମୋତେ ହେନ୍ତା ଆଗରୁ ନୁନ୍ ଦେବାଟା ଟିକେ ଭଲ୍ ନି ଲାଗେ, ତ ମୁଇଁ ନି ଦିଏ। ମୁଇଁ ଟିକେ ସିଝିଗଲା ପରେ ନୁନ୍ ଦେସି। ତ ଦେଖୁନ୍, ନୁନ୍ ଦେଇକିରା ଏଖେନ୍ ଭଲକିନା ମିଶେଇ ଦଉଛେଁ ଆଉ କିଛି ଟାଇମ୍ର ଲାଗି ସିଝିବାର୍ ଲାଗି ଛାଡ଼ିଦେବି। ଟିକେ କଲର୍ ଇଏ ଲାଗୁଥିବା, ମାନେ ଯେନ୍ତାକି ଲାଲ ପୁରା ଇଏ କଲର୍ କେତେ ଲୋକକେ ପସନ୍ଦ, ସେନ୍ତା ନି ହୁଏ, ବାକି ବହୁତ ବଢ଼ିଆ ଟେଷ୍ଟ ହେସି। ଯେନ୍ ବେଶୀ ଅଏଲି ଖାଇବାର ଅପେକ୍ଷା ଆରାମସେ ଏଇଟା ଗୋଟେ ବଢ଼ିଆ ଟେଷ୍ଟି ଇଏ ହେସି। ତ ଆଉ ଟିକେ ଟାଇମ୍ ପରେ ମୁଇଁ ଏଇଟା ଫେର୍ ଆଉ 10-15 ମିନିଟ୍ ପରେ ଫେର୍ ଉଘ୍ରେଇକିରା ଦେଖୁଛେ, କାହିଁକି ନୁନ୍ ବି ଦିଆ ହେଇଛେ। ନୁନ୍ ଭେଦିଗଲା ପରେ ବି ତ ପାନି ଅଂଶ ବି ବାହାରବା ନା। ତ ପୁରା ସବୁ ତେଲ ବି ଅଲଗା ହେଇଯାଇଥିଲା, ସାଇଡ଼୍ ସାଇଡ଼୍ରେ ତେଲ ବି ଦିଶୁଥିଲା। ତ ଏଟାକେ ମୁଇଁ ଭଲକିନା ଆଉ ଟିକେ ମିଶେଇ ଦଉଛେ। ଆଉ ଏଇଟାକେ ଭଲସେ ଘାଟି ଘୁଟାକରେ ଟିକେ ଟାଇମ୍ର ଲାଗି ଆଉ ଟିକେ ସିଝବାର୍ ଲାଗି ଛାଡ଼ିଦେବି। ମାଂସ ତ ହେନ୍ତା ହିଁ ଟିକେ ସିଝବାର୍ ଲାଗି ଟାଇମ୍ ନେସି ନା, ତ ଟିକେ ଆଉ ଟିକେ ସିଝବାର୍ ଲାଗି ଛାଡ଼ିଦେବି। ଆଉ ଫେର୍ ଥରେ ମୁଇଁ ଉଘ୍ରେଇକିନା, ମାନେ ଢକନ୍ଟା ଯେନ୍ ଢାକିଥିଲି, ସେ ଢକନ୍ଟା ଉଘ୍ରେଇକିନା ଆଉ ଥରେ ଘାଟି ଦେଇଛେଁ। ଏଇଟା ପୁରା ପାନି ଅଂଶ ବି ଶୁଖି ଶୁଖି ଆସିଲାନ। ଆଉ ଏଇଟାକେ ଏନ୍ତେ ହିଁ ପାନି ଅଂଶ ତାର ଶୁଖାବାର ଅଛି। ଆଉ ଆପଣ ଚାହିଁଲେ ଝୋଲ ବି କରିପାରିବେ, ଝୋଲ କଲେ ବି ଭଲ ଲାଗ୍ସି, କିନ୍ତୁ ମୋତେ ଏଇଟାକେ କିନି ବେଶୀ କରି ଯେନ୍ତା ଶୁଖା ହିଁ କଲେ ଭଲ ଲାଗ୍ସି। ଆଉ ଆପଣମାନେ କିଏ କହିଥିଲି ନା କି ମୋର ବହେନ ଆସିଥିଲା, ଯେନ୍ କାକାର ଅଛି, ତ ସିଏ ଆସିଥିଲା ବୋଲିକି ଏଇଟା ଆମେ କରସୁଁ। ଭିଡ଼ିଓ ଟିକେ ବୋଧେ ଲେଟ୍ ହେଇପାରେ, କାହିଁକି ବର୍ଷାର ଲାଗିକିନି ମୁଇଁ ଭିଡ଼ିଓ ଅପଲୋଡ଼ କରିକି ବି ଯାଇ ନି ପାରବାର୍। ଆପଣକେ କହିଥିଲି ନା କି ଅଲଗା ଘରେ ମୁଇଁ ଅପଲୋଡ଼ କରସି, ତ ବର୍ଷାରେ ଅଲଗା ଲୋକର ଘରକେ ଯାଇ ବି ସୁବିଧା ହେଇ ନି ପାରେ। ତ ଏଇଟା ଦେଖୁନ୍, ସବୁ ପୁରା ପାନି ଶୁଖିଗଲାନେ, ପୁରା କଷି ହେଇଗଲାନେ। ଆପଣ ଏନ୍ତା ଚାହିଁଲେ ବି ଏନ୍ତା ଖାଇପାରବେ, ଆଉ ଯଦି ଏଥି ପାନି ଦେବାର୍ ଲାଗି ଚାହିଁବେ ହେଲେ ପାନି ଦେଇକିରା ଝୋଲ କରିକିରା ବି ଖାଇପାରବେ। ତ ଏଥଖେନ୍ ମୁଇଁ ଏଥିରେ ଦେଇଦେବି ଧନିଆ ପତର। ମୁଇଁ ଏଥିକିନି ଚିକେନ୍ ମସଲା କି ମିଟ୍ ମସଲା, ଗରମ ମସଲା ହେନ୍ତା କିଛି ନି ଦେଇ, ଆପଣ ଚାହିଁଲେ ସେଇଟା ବି ଦେଇପାରିବେ। ମୋତେ ଏମିତି ସାଦା ସାଦା ଭଲ ଲାଗ୍ସି ବୋଲେ ମୁଇଁ ଏମିତି ହିଁ ଇଏ କରିଛେଁ। ତ ଆପଣ ଏଥି ଯଦି ଚାହିଁଲେ ଦେଇପାରିବେ। ତ ଦେଖୁନ୍, ପୁରା କଷା ଚିକେନ୍ ଲେଖେ ଦିଶୁଛେ ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଥରେ ଆପଣମାନେ ବି ଟ୍ରାଏଲ୍ କରିକିରା ଦେଖିବେ।
ତ ଦେଖିଲେ ସିଝା ଚିକେନ୍ କେନ୍ତା ଲାଗଲା ଯେ କହିବେ। ଭଲ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ନୂଆ ହେଇକିରା ଆସିଛନ୍ତି ହେଲେ କିନି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ଥିସି କିନି ବେଲ୍ ଆଇକନ୍ ସେଟାକେ ଦବେଇ ଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ବନାବି ଆପଣଙ୍କର ପାଖେ ପହଞ୍ଚିଯିବା। ଆଉ ଆପଣକେ ଯଦି ଭଲ ଲାଗୁଛେ, ଆଉ ଗୋଟେ କାମ କରିଦେବେ ଯେ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ। ତ ଆଜି ଲାଗି ରହିଲି, ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ରେସିପି କି କିଛି ନୂଆ କଥା ନେଇକିରା।